ମହୁ ସାଧାରଣତଃ ଯେଉଁମାନଙ୍କର ମେଦବହୁଳତା ବା ମୋଟାପଣ ଅଛି, ସେ ଯଦି ନିୟମିତ ଭାବରେ ପ୍ରତ୍ୟେକ ଦିନ ସକାଳୁ ଲେମ୍ବୁ ଏବଂ ମହୁ ପାଣି ସହିତ ମିଶେଇକି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel Health Tips by Hemalata. ଆଜିକାର ଏହି ଭିଡ଼ିଓରେ ଆମେ ମହୁର ଉପକାରୀ ଗୁଣ ବିଷୟରେ ଆଲୋଚନା କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ମହୁ ଏପରି ଏକ ଖାଦ୍ୟ ଯାହାକୁ କି ସବୁ ବୟସର ଲୋକେ ବ୍ୟବହାର କରିପାରିବେ ଏବଂ ସବୁ ବର୍ଗର ଲୋକ ବ୍ୟବହାର କରିପାରିବେ। ମହୁ ଏକ ସ୍ୱାଦିଷ୍ଟ ଏବଂ ମିଠାଯୁକ୍ତ ଖାଦ୍ୟ। ଏହା ଶରୀରକୁ ଶକ୍ତି ଯୋଗାଇଥାଏ ଏବଂ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଶରୀରରେ ସାଧାରଣତଃ ଆଣ୍ଟିଅକ୍ସିଡେଣ୍ଟ ଏବଂ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଥିବାରୁ ଏହା ଶରୀରର ଇମ୍ୟୁନିଟି ପାୱାରକୁ ବଢ଼ାଇଥାଏ। ତେଣୁ ମହୁକୁ ଆମେ ନିୟମିତ ଭାବରେ କେଉଁ କେଉଁ ଖାଦ୍ୟରେ ଏବଂ କେଉଁ କେଉଁ ସମୟରେ ଆମେ ବ୍ୟବହାର କରିବା, ତା ବିଷୟରେ ଆଜି ଆମେ ଆଲୋଚନା କରିବା। ମହୁ ସାଧାରଣତଃ ଯେଉଁମାନଙ୍କର ମେଦବହୁଳତା ବା ମୋଟାପଣ ଅଛି, ସେ ଯଦି ନିୟମିତ ଭାବରେ ପ୍ରତ୍ୟେକ ଦିନ ସକାଳୁ ଲେମ୍ବୁ ଏବଂ ମହୁ ପାଣି ସହିତ ମିଶେଇକି ତାକୁ ଯଦି ବ୍ୟବହାର କରନ୍ତି, ସାଧାରଣତଃ ମେଦବହୁଳତା କମିଥାଏ ଏବଂ ମହୁ ନିଦ୍ରାହୀନତାକୁ ମଧ୍ୟ ଦୂର କରିଥାଏ। ରାତିରେ ଠିକ୍ ଭାବରେ ନିଦ ହେଉନଥିବା ବ୍ୟକ୍ତି ଯଦି ମହୁ ଖାଆନ୍ତି, ତାହେଲେ ଠିକ୍ ଭାବରେ ନିଦ ହୋଇଥାଏ। ଆଉ ଖାଦ୍ୟ ହଜମ, ସାଧାରଣତଃ ଏବେ ଗ୍ୟାଷ୍ଟ୍ରିକ୍ ଏମିତି ଗୋଟେ ସମସ୍ୟା ହେଇଯାଇଛି ଯାହାକି ସମସ୍ତଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ରହୁଛି। ତେଣୁ ଯଦି ଆମେ ସକାଳୁ ମହୁ ଅଳ୍ପ ପରିମାଣର ବା ଛୋଟ ଯେଉଁ ଆମର କୁହନ୍ତି ଛୋଟ ଚାମଚ ବା ଚା ଚାମଚ କୁହନ୍ତି, ସେଇ ଚାମଚରେ ଯଦି ଚାମଚେ ମହୁ ବ୍ୟବହାର କରିବା, ତାହେଲେ ଆମର ଯେଉଁ ଗ୍ୟାସ୍ ପ୍ରୋବ୍ଲେମ୍ ଏବଂ ଖାଦ୍ୟ ହଜମ ହେଉନି, ସେ ଖାଦ୍ୟ ହଜମଟାକୁ ସେ ବଢ଼େଇବ ଏବଂ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ମଧ୍ୟ ରହିବ ନାହିଁ। ଯଦି ଯେଉଁ କଠିନ ପରିଶ୍ରମ କରୁଥିବା ବ୍ୟକ୍ତି ସକାଳୁ କିଛି ମହୁ ଖାଆନ୍ତି, ତାହେଲେ ଦିନ ଯାକ ସେ କାମ କଲେ ତାଙ୍କୁ ଥକାପଣ ଆସି ନଥାଏ। ମହୁ ମଧ୍ୟ ତ୍ୱଚାର ଗ୍ଲୋ ଆଣିବାରେ ସାହାଯ୍ୟ କରିଥାଏ। ଯଦି ଚର୍ମରେ କୌଣସି ମଳିନତା ଆସିଥାଏ, ଯଦି ମହୁ ବ୍ୟବହାର କରିବା, ତାହେଲେ ସେ ଚର୍ମର ଚିକ୍କଣତା ଏବଂ ଉଜ୍ଜଳତାକୁ ବଢ଼େଇଥାଏ ଏବଂ ଚର୍ମକୁ ଗ୍ଲୋ କରିଥାଏ। ତେଣୁ ତ୍ୱଚାର ଯେଉଁ ଆମର ସୁନ୍ଦରତା ପାଇଁ ମଧ୍ୟ ଆମେ ମହୁ ବ୍ୟବହାର କରିପାରିବା। ଆଖିର ଯଦି କୌଣସି ପ୍ରୋବ୍ଲେମ୍ ହୁଏ, ତାହେଲେ ଆଖି ପାଇଁ ବି ମଧ୍ୟ ଆମେ ମହୁ ବ୍ୟବହାର କରିପାରିବା। ମାତ୍ର ମହୁ ଅରିଜିନାଲ୍ ହେଇଥିବା ଦରକାର। ଆଜିକାଲି ଯେଉଁ ମିଶ୍ରିତ ମହୁ ମିଳୁଛି, ତାକୁ ଆମେ କେବେ ବି ଠିକ୍ ମହୁ ବୋଲି କେବେ ବି ନେବା ନାହିଁ। ଆମେ ଅରିଜିନାଲ୍ ମହୁ ଯଦି ପାଇବା, ତାକୁ ଆମେ ଯେଉଁ ଆଖି ପାଇଁ କହିଲି, ସେଇ ଆଖି ପାଇଁ କେବଳ ଅରିଜିନାଲ୍ ମହୁ ହିଁ ବ୍ୟବହାର କରିହେବ। ମିଶ୍ରିତ ମହୁ ବ୍ୟବହାର କରିପାରିବା ନାହିଁ। ମହୁ ହାଇ ବ୍ଲଡ଼ ପ୍ରେସରକୁ ମଧ୍ୟ କଣ୍ଟ୍ରୋଲ କରିଥାଏ। ହାଇ ବ୍ଲଡ଼ ପ୍ରେସର ଥିବା ବ୍ୟକ୍ତି ଯଦି ମହୁ ଖାଆନ୍ତି, ତାହେଲେ ବ୍ଲଡ଼ ପ୍ରେସର ମଧ୍ୟ କଣ୍ଟ୍ରୋଲ ହୋଇଥାଏ। ଏବଂ ଯେତେବେଳେ ଆମର ଋତୁ ପରିବର୍ତ୍ତନ ହେଉଛି, ଋତୁ ପରିବର୍ତ୍ତନ ସମୟରେ ବା ଯେତେବେଳେ ବର୍ଷା ଋତୁ ଆସିଯାଉଛି, ବର୍ଷା ଋତୁରେ ସାଧାରଣତଃ ସମସ୍ତଙ୍କୁ ଥଣ୍ଡା, ସର୍ଦ୍ଦି, କାଶ ଆଦି ଧରିଥାଏ। ଏହି ସମୟରେ ଯଦି ମହୁକୁ ଆମେ ବ୍ୟବହାର କରିବା, ତାହେଲେ ମଧ୍ୟ ତାହା ଆରାମ ଦେଇଥାଏ। ମହୁ ସହିତ ଆମେ କେଉଁ କେଉଁ ଖାଦ୍ୟକୁ ଖାଇବା ନାହିଁ? ମହୁ ସହିତ ଆମେ ସମ ପରିମାଣର ଘିଅ ଏବଂ ମହୁ ମିଶିକି ଖାଇବା ନାହିଁ ଏବଂ ଡାଇବେଟିସ୍ ଥିବା ଲୋକ ମହୁ ବ୍ୟବହାର କରିବା ଉଚିତ ନୁହେଁ। ତେଲ ସହିତ ମହୁ ଖାଇବା ଉଚିତ ନୁହେଁ। ଖରାରୁ କାମ କରିକି ଫେରିଥିବା ଏବଂ ଦେହରୁ ଝାଳ ବାହାରୁଥିବା ସମୟରେ ମଧ୍ୟ ମହୁ ବ୍ୟବହାର କରିବା ଉଚିତ ନୁହେଁ। ଚା, କଫି ସହିତ ମହୁ କେବେ ବି ବ୍ୟବହାର କରିବା ନାହିଁ। ଚାହା ଏବଂ କୌଣସି ଗରମ ଖାଦ୍ୟ ବା ଗରମ ପାଣିରେ ଆମେ ମହୁ କେବେ ବି ବ୍ୟବହାର କରିବା ନାହିଁ। ଗରମ ଖାଦ୍ୟରେ ମହୁ ବ୍ୟବହାର କରିବା ନାହିଁ। ଗରମ ପାଣିରେ ମହୁ ବ୍ୟବହାର କରିବା ନାହିଁ। ଯେକୌଣସି ଖାଦ୍ୟ ହିସାବରେ ଆମେ ତାକୁ ବ୍ୟବହାର କରିବା, କେବଳ ଥଣ୍ଡା ଖାଦ୍ୟ ବା ଥଣ୍ଡା ପାଣିରେ ହିଁ ମିଶାଇକି ଆମେ ଖାଇପାରିବା। ତେଣୁ ମହୁକୁ ଗରମ କରିକି ଆମେ ବ୍ୟବହାର କରିବା ନାହିଁ। ଏଇସବୁ ମହୁର ଉପକାରୀ ଗୁଣ ବିଷୟରେ ତ ଆମେ ଜାଣିଲେ। ତେଣୁ ଦୈନନ୍ଦିନ ସମୟରେ ଆମେ ଯେଉଁ ମହୁକୁ ବ୍ୟବହାର କରିବା, ମହୁଟା ଅରିଜିନାଲ୍ ହେଇଥିବା ଦରକାର ଏବଂ ଆମ ଶରୀର ପାଇଁ ଉପଯୋଗୀ ହେଇଥିବା ଦରକାର। ଏଇସବୁ ଉପଯୋଗୀ ସମୟରେ ଯଦି ଆମେ ମାନେ ମହୁକୁ ବ୍ୟବହାର କରିବା, ତାହେଲେ ଆମର ବହୁତ ଗୁଡ଼ିଏ ଆମେ ଉପକାର ପାଇପାରିବା ଏବଂ ଦୈନନ୍ଦିନ ଜୀବନରେ ଆରାମ ମଧ୍ୟ ପାଇପାରିବା।